ନବରଙ୍ଗପୁର ଜିଲ୍ଲାକୁ ଥରାଇଦେଲା ବିଘ୍ନେଶ୍ଵରାୟ ଯୁବକ ସଂଘ ଦ୍ୱାରା ହୋଇଥିବା ଗଣେଶ ପୂଜା ଭସାଣି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମା ଶ୍ରୀ ଜଗନ୍ନାଥ ମନ୍ଦିର ସାମ୍ନାରେ ବିଘ୍ନେଶ୍ଵରାୟ ଯୁବକ ସଂଘର ଗଣେଶ ପୂଜା ଭସାଣି ନବରଙ୍ଗପୁର ମାଟିକୁ ଥରାଇ ଦେଇଥିଲା। ଗୁରୁବାର ଅପରାହ୍ନରେ ବିଘ୍ନ ବିନାଶନ ପ୍ରଭୁ ଗଜାନନଙ୍କୁ ଟ୍ରାକ୍ଟରରେ ସୁସଜ୍ଜିତ କରି ଶ୍ରଦ୍ଧାଳୁ ଭକ୍ତମାନଙ୍କ ସହ ପୂଜା କମିଟିର ସହଯୋଗରେ ଡାବୁଗାଁର ଗଳି କନ୍ଦି ସମସ୍ତ ସାହିରେ ପରିକ୍ରମା କରାଇ ଭକ୍ତମାନଙ୍କୁ ଦର୍ଶନ ଦେଇ ରାତ୍ର 12 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲୁ ରଖିଥିଲେ। କାରଣ ଗୁରୁବାରରେ ଭସାଣି ହୁଏ ନାହିଁ ବୋଲି ରାତ୍ର 12:30ଟାରେ ଅଙ୍ଗୀ ନଦୀରେ ଭସାଣି କରିଥିଲେ। ଏଥିନେଇ ପୂଜା କମିଟି କର୍ମକର୍ତ୍ତା ନିଷ୍ପତ୍ତି କରି ସୂଚନା ଦେଇଥିଲେ। ବଲାଙ୍ଗୀର ଜିଲ୍ଲାରୁ ଶିବାନୀ ମ୍ୟୁଜିକାଲ କିଙ୍ଗ ଶିବାନୀ ମେଲୋଡ଼ି ଅଣାଯାଇଥିବା ବେଳେ ଡିଜେ ସହ ନୃତ୍ୟକାର ବାଦ୍ୟ ନାଦରେ ନବରଙ୍ଗପୁର ମାଟିକୁ ଥରାଇ ଦେଇଥିଲେ। ଆହୁରି ମଧ୍ୟ ଗ୍ରାମର ଭକ୍ତ ମେଲୋଡ଼ିର କର୍ମକର୍ତ୍ତା ଦଶାନନ ରାବଣ, ସୀତା, ରାମ, ଲକ୍ଷ୍ମଣ ଭଳି ବିଭିନ୍ନ ରୂପରେ ବେଶ ହୋଇ ସେମାନଙ୍କର କଳାକୌଶଳ ପ୍ରଦର୍ଶିତ କରିଥିବା ବେଳେ କମିଟିର ସଞ୍ଜୟ ଶତପଥୀଙ୍କ ହନୁମାନ ବେଶ ବେଶ ଶୋଭାବର୍ଦ୍ଧନ କରି ଭକ୍ତମାନଙ୍କୁ ଆକର୍ଷିତ କରିପାରିଥିଲା। ଏଥିସହିତ ଅଲେଖ ଭକ୍ତମାନଙ୍କ ଦ୍ୱାରା ଅଲେଖ ଭଜନରେ ନାଚ ଗୀତର ଆସର ସହ ମା ଭଉଣୀମାନଙ୍କ ନାଚ ବେଶ ମନଛୁଆଁ ହୋଇପାରିଥିଲା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାର ଶେଷ ଭସାଣି ଥିଲା ଏହି ଭସାଣି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।